Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଯୁକ୍ତ ଦୁଇର ବିଜ୍ଞାନ ଏବଂ ଆପଣଙ୍କର କମର୍ସର ରେଜଲ୍ଟଟି ଆସିସାରିଛି ଏବଂ ଆପଣଙ୍କର ଯେଉଁ ଆର୍ଟ୍ସର ରେଜଲ୍ଟ କେବେ ଆସିବ ତାର ଅପେକ୍ଷାରେ ଅଛନ୍ତି। ଏବଂ ଖାସ୍ ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁମାନେ ଆର୍ଟ୍ସର ରେଜଲ୍ଟର ଅପେକ୍ଷାରେ ଅଛନ୍ତି। ତ ମୁଁ ସେମାନଙ୍କୁ ଡେଟ୍ଟି କହିବି, କେଉଁ ଡେଟ୍ରେ ଆପଣଙ୍କର ଆର୍ଟ୍ସର ରେଜଲ୍ଟଟି ଆସିବ। ତ ଭିଡ଼ିଓର ଲାଷ୍ଟ ଯାଏ ଯୋଡ଼ି ରହନ୍ତୁ ଏବଂ ତା ସହିତ ଆପଣ କେମିତି ରେଜଲ୍ଟ ଦେଖିପାରିବେ, କେଉଁ ୱେବସାଇଟ୍ରେ ଦେଖିପାରିବେ, ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହିବେ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯିବ ଫ୍ରେଣ୍ଡସ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆମ ଚ୍ୟାନେଲ୍ ଥ୍ରୁରୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ମୁଁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଅଛି ଏବଂ ଏଠିରେ ଆପଣ ଜାଣିଥିବେ ଯେ ଆପଣଙ୍କର 31 ଜୁଲାଇରେ ଆପଣଙ୍କର ଯେଉଁ ଆସିଥିଲା, ସାଇନ୍ସର ରେଜଲ୍ଟ ଆସିଥିଲା। ତ ବର୍ତ୍ତମାନ ଆର୍ଟ୍ସର ରେଜଲ୍ଟ କଥା ଯଦି କହିବା, ଆର୍ଟ୍ସର ରେଜଲ୍ଟ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ପ୍ରକାଶ ପାଇବ। ହେଲେ କେଉଁ ଡେଟ୍ରେ ପ୍ରକାଶ ପାଇବ, ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ। ମୁଁ ଆଗ ଆପଣଙ୍କୁ ଜଣାଇଦିଏ କେମିତି ଆପଣ ରେଜଲ୍ଟଟି ଆସିଲେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର odisharesult.nic.in website, official website, ସେଠାରେ ଆପଣ ଯାଇ ନିଜର ରେଜଲ୍ଟଟି ଦେଖିପାରିବେ। ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଲେଖାଯାଇଛି, ଏଠାରେ ଆପଣଙ୍କର ସାଇନ୍ସର ରେଗୁଲାର ଏକ୍ଜାମିନେସନ୍, କମର୍ସର ରେଗୁଲାର ଏକ୍ଜାମିନେସନ୍ ଏବଂ ଯେଉଁ ଆପଣଙ୍କର ଏକ୍ସ ରେଗୁଲାର ମାନଙ୍କର ମଧ୍ୟ ଏଠାରେ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଠାରେ ଆପଣଙ୍କର ଯେତେବେଳେ ଆର୍ଟ୍ସର ରେଜଲ୍ଟ ଆଭେଲେବୁଲ୍ ହେବ, କେବେ ଆଭେଲେବୁଲ୍ ହେବ, ତାହା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣାଇବି। ଦେଖନ୍ତୁ, ଏଠାରେ ଆପଣଙ୍କର ଆର୍ଟ୍ସର ରେଜଲ୍ଟ ମଧ୍ୟ ଆସିଯିବ ଏବଂ ଏଠାରେ annual CHSE examination arts regular 2021 ଏବଂ annual CHSE examination arts ex regular ହେଇକି ଆସିବ ଆପଣଙ୍କର। ଏବଂ ସେଥିରେ ଆପଣଙ୍କର ଦେଖନ୍ତୁ, ଆପଣ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଦେଖିପାରିବେ ନିଜ ରେଜଲ୍ଟଟି। ଏଠାରେ ଯେମିତି ଦେଖିପାରୁଥିବେ, ଯେଠାରେ ଆପଣଙ୍କ ରୋଲ୍ ନମ୍ବର୍ସ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ସେଠାରେ ମଧ୍ୟ ଆପଣଙ୍କୁ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ତାପରେ ଏଇ ଯେଉଁ ଇମେଜ୍ କ୍ୟାପଚାଟି ରହିଛି, ଏମିତି ଗୋଟେ କ୍ୟାପଚା ରହିବ, ତାହାକୁ ଏଠାରେ ଆପଣ ଏଣ୍ଟର କରିବେ ଏବଂ ଆପଣ ରେଜଲ୍ଟଟି ଦେଖିପାରିବେ। ତ ବର୍ତ୍ତମାନ ରେଜଲ୍ଟ ଡେଟ୍ କଥା କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ଡେଟ୍ଟି ଆପଣଙ୍କର ହେଉଛି ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ଆପଣଙ୍କ ରେଜଲ୍ଟଟି ନିଶ୍ଚିତ ଭାବରେ ଆସିଯିବ। ଅଗଷ୍ଟ 15ରେ ଆପଣ ନିଜର ରେଜଲ୍ଟଟି ଦେଖିବାକୁ ପାଇବେ। ତ ଅଗଷ୍ଟ 15ରେ ଆପଣଙ୍କ ରେଜଲ୍ଟ ଡେଟ୍ଟି ରହୁଛି, ଏ ଭିତରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ଦେଖନ୍ତୁ, ଅଗଷ୍ଟ 15 ବୋଲି କନଫର୍ମେସନ୍ ନୁହେଁ, ଅଗଷ୍ଟ 15 କିମ୍ବା ତା ପୂର୍ବରୁ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡସ୍, ଯଥାଶୀଘ୍ର ଏ ବିଷୟରେ ଆପଣଙ୍କର ଶିକ୍ଷାମନ୍ତ୍ରୀ ଡିକ୍ଲେୟାର କରିବେ ଏବଂ ଅଫିସିଆଲ ଯେଉଁ ନୋଟିଫିକେସନ୍ ଆସିବ, ତାହା ପାଇଁ ଅପେକ୍ଷା କରନ୍ତୁ। କିନ୍ତୁ ମୁଁ ଯାହା ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି, ଆପଣଙ୍କର ଅଗଷ୍ଟ 15ରୁ, ଆପଣଙ୍କର ଅଗଷ୍ଟ 15 ପାଖାପାଖିରୁ ଆପଣଙ୍କ ରେଜଲ୍ଟ ଡେଟ୍ଟି ଆସିଯିବ। ମାନେ 15ରେ ତ ଦେଖନ୍ତୁ ଆପଣଙ୍କ ଛୁଟି ରହୁଛି, ତ 16 ହେଲେ କିମ୍ବା ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ମିଳିଯିବ ରେଜଲ୍ଟଟି। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.